ଆଜି ଭାରତ ଓ ଇଂଲଣ୍ଡ ଦଳର ଖେଳାଳି ଭୁବନେଶ୍ୱର ପହଞ୍ଚିବେ। ଆସନ୍ତାକାଲି ବାରବାଟୀ ଯାଇ ପ୍ରାକ୍ଟିସ୍ କରିବେ। ଖେଳାଳିମାନେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧା ମେଫେୟାର ହୋଟେଲକୁ ଯିବେ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଖେଳାଳିଙ୍କୁ ସୁରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏୟାରପୋର୍ଟରୁ ହୋଟେଲ, ହୋଟେଲରୁ ଷ୍ଟାଡିୟମ ଏବଂ ପୁନର୍ବାର ଏୟାରପୋର୍ଟ ଯିବା ପର୍ଯ୍ୟନ୍ତ ସବୁ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଭୁବନେଶ୍ୱର ଡିସିପି। କମିଶନରେଟ୍ ପୋଲିସ ତରଫରୁ ଖେଳାଳିଙ୍କୁ ନେବା ଆଣିବାର ଏକ କାର୍କେଡ୍ ରିହର୍ସାଲ ମଧ୍ୟ କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଖେଳାଳିଙ୍କୁ ନେବା ଆଣିବାର ରିହର୍ସାଲ କରାଯାଇଛି। ତେବେ ଚାରୋଟି ଟିମ୍କୁ ନେଇ ପୋଲିସ ଟିମ୍ ଭୁବନେଶ୍ୱର ମେଫେୟାର ହୋଟେଲରୁ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। ଭୁବନେଶ୍ୱର ଏବଂ କଟକ ଡିସିପି ଉଭୟ ଷ୍ଟାଡିୟମ ବୁଲି ସ୍ଥିତିର ସମୀକ୍ଷା ମଧ୍ୟ କରିଛନ୍ତି।